ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଆର୍ଥ ନର୍ସରୀର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା part 2 of medicinal plant. ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ପୁରା ଦେଖିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ପିପଳି। ଏହାକୁ ଲମ୍ବା ମରିଚ ମଧ୍ୟ କୁହାଯାଏ ଏବଂ ଆୟୁର୍ବେଦରେ ଏହାକୁ ବହୁଳ ବ୍ୟବହାର କରାଯାଇଥାଏ। ଏହାକୁ ମୁଖ୍ୟତଃ ଶ୍ୱାସଜନିତ ରୋଗ ଯେମିତିକି ଥଣ୍ଡା, କାଶ, କଫ ଓ ପାଚନଜନିତ ସମସ୍ୟାରେ ଉପଶମ ପାଇଁ ବ୍ୟବହାର କରାଯାଇଥାଏ। ଏହା ଏକ ଲଟା ଜାତୀୟ ଗଛ। ଏମିତି ଏହାକୁ ଗଛରେ ଛାଡ଼ିଲେ ଲଟେଇଥାଏ। ଦେଖିପାରୁଥିବେ ଆପଣମାନେ କେମିତି ଗଛରେ ଲଟେଇଛି। ଏହାର ପତ୍ର ଲମ୍ବା ଲମ୍ବା ହୋଇଥାଏ ଏବଂ ଏହା ଫଳ ପାଚିଲେ ଲାଲ ପଡ଼ିଯାଇଥାଏ। ଏହାପରେ ଆମେ ଦେଖିବା ବ୍ରାହ୍ମୀ। ବ୍ରାହ୍ମୀ ଗଛ ଆପଣମାନେ କେମିତି ଚିହ୍ନିବେ? ଦେଖନ୍ତୁ, ଏମିତି ଲଟା ଟାଇପ୍ରେ ଲଟାଇଥିବ, ଛୋଟ ଛୋଟ ଫୁଲ ହୋଇଥିବ। ଦେଖନ୍ତୁ, ମୁଁ ଯେମିତି ସ୍କ୍ରିନ୍ରେ ଦେଖେଇଛି, ଏମିତି ହିଁ ଗଛ ହୋଇଥିବ। ଆପଣମାନେ ଜାଣିଥିବେ, ବ୍ରାହ୍ମୀର ଟନିକ୍ ଓ ମେଡ଼ିସିନ ମାର୍କେଟରେ ଉପଲବ୍ଧ। ଏହା ମୁଖ୍ୟତଃ ସ୍ମରଣ ଶକ୍ତି ବୃଦ୍ଧି କରିବାରେ, ଏକାଗ୍ରତାରେ ଏବଂ ମସ୍ତିଷ୍କର କୋଷ ସବୁକୁ ଡ୍ୟାମେଜ୍ ହେବାରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିଥାଏ ଏବଂ ବିଭିନ୍ନ ସଂକ୍ରମଣକୁ ଦୂର କରିବାରେ ସହାୟକ ହୋଇଥାଏ। ଏହାଛଡ଼ା ଏହାକୁ ତ୍ୱଚା ଏବଂ କେଶ ଜନିତ ସମସ୍ୟାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାପରେ ଆମେ ଦେଖିବା ଜୁଆଣି। କେହି କେହି ମଧ୍ୟ ଏହାକୁ ଅଜୁଆଣି କହିଥାନ୍ତି। ଏହା ଗଛକୁ ଆପଣ କେମିତି ଚିହ୍ନିବେ? ଦେଖନ୍ତୁ, ଏହାର ପତ୍ର ଏମିତି ହୋଇଥାଏ, ସ୍କ୍ରିନ୍ରେ ଦେଖିପାରୁଥିବେ। ଏହାର ପତ୍ର ଟିକେ ସାଉଁଳିଆ ଲାଗିଥାଏ ଏବଂ ଏହାର ପତ୍ରକୁ ମକଚି ଶୁଙ୍ଘିଲେ ଜୁଆଣି ପରି ବାସ୍ନା ହୋଇଥାଏ। ଜୁଆଣି ପେଟଜନିତ ସମସ୍ୟାରେ ବହୁତ ଲାଭଦାୟକ ହୋଇଥାଏ, ଯେମିତିକି ପେଟ ଫୁଲାଇ ରଖିବା, ବଦହଜମି ବା ହଜମ ନ ହେବା, ଗ୍ୟାସ୍ ଆଦି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। କାରଣ ଏହା ପାଚନ ରସ ଓ ଏନ୍ଜାଇମ୍ସ ଝରିବାରେ ଏବଂ ଏସିଡ଼କୁ ରେଗୁଲେଟ୍ କରିବାରେ ବେଶ ଫଳପ୍ରଦ ହୋଇଥାଏ। ଏହାପରେ ଆମେ ଦେଖିବା ଗୁଡ଼ମାରି। ଏହା ଏକ ଲଟା ଜାତୀୟ ଗଛ। ଦେଖିପାରୁଥିବେ ସ୍କ୍ରିନ୍ରେ, ଏମିତି ଲଟାଇଥାଏ ଏବଂ ଏହାର ଛୋଟ ଛୋଟ ଲମ୍ବା ଲମ୍ବା ପତ୍ର ହୋଇଥାଏ। ଏହା ମଧୁମେହ ପରିଚାଳନା, ଓଜନ ହ୍ରାସରେ ସାହାଯ୍ୟ କରିଥାଏ। ହୃଦୟ ଏବଂ ଯକୃତ ସ୍ୱାସ୍ଥ୍ୟକୁ ସମର୍ଥନ କରିବା ପାଇଁ ବ୍ୟବହାର ହୋଇଥାଏ। ଏହାର ପତ୍ରରେ ଜିମ୍ନେମିକ୍ ଏସିଡ୍ ଥାଏ, ଯାହା ଆପଣଙ୍କ ସ୍ୱାଦକୋଷରେ ଥିବା ଚିନି ଗ୍ରହଣକାରୀଙ୍କୁ ଅସ୍ଥାୟୀ ଭାବରେ ଅବରୁଦ୍ଧ କରେ। ଏହା ମିଠା ଖାଦ୍ୟର ସ୍ୱାଦକୁ କମ୍ ଆକର୍ଷଣୀୟ କରିଥାଏ ଏବଂ ସେଗୁଡ଼ିକୁ ଖାଇବାରେ ଇଚ୍ଛାକୁ ହ୍ରାସ କରିଥାଏ। ଗୁଡ଼ମାର ବିଭିନ୍ନ ପ୍ରକାରରେ ଉପଲବ୍ଧ, ଯଥା କ୍ୟାପସୁଲ୍, ପାଉଡ଼ର, ଟି ଏବଂ ଏହାର ପତ୍ରକୁ ଚୋବାଇକି ମଧ୍ୟ ଖିଆଯାଇଥାଏ। ଏହାପରେ ଆମେ ଦେଖିବା ଗଙ୍ଗଶିଉଳି। ଏହାକୁ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଏପରି ଛୋଟ ଛୋଟ ଧଳା ଫୁଲ ହୋଇଥାଏ, ଯାହାର ବାସ୍ନା ଖୁବ୍ ସୁନ୍ଦର। ଏହାକୁ ଶେଫାଳି ବା ନାଇଟ୍ ଜସ୍ମିନ୍ ଭାବରେ ମଧ୍ୟ ଜଣାଯାଏ। ଏହାର ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିପାଇରେଟିକ୍ ଏବଂ ଆଣ୍ଟି ମାଇକ୍ରୋବାଲ ଗୁଣ ହେତୁ ଆୟୁର୍ବେଦ ଭଳି ପାରମ୍ପରିକ ପଦ୍ଧତିରେ ବ୍ୟାପକ ଔଷଧି ଭାବେ ବ୍ୟବହାର କରାଯାଇଥାଏ। ଏହି ଗଛର ପ୍ରାୟ ସବୁ ଅଂଶ ବ୍ୟବହୃତ ହୋଇଥାଏ। ଏହା ବିଭିନ୍ନ ପ୍ରକାରର ଜ୍ୱର ପାଇଁ ଏବଂ ପାରମ୍ପରିକ ଔଷଧି, ଯେଉଁଥିରେ ଦୀର୍ଘକାଳୀନ ମଝିରେ ମଝିରେ ହେଉଥିବା ମ୍ୟାଲେରିଆ, ଡେଙ୍ଗୁ ଏବଂ ଭାଇରାଲ ଜ୍ୱର ଅନ୍ତର୍ଭୁକ୍ତ। ଏହାର ପତ୍ରରେ ଥିବା ରସର ଔଷଧୀୟ ଗୁଣ ଶରୀରର ତାପମାତ୍ରାକୁ ହ୍ରାସ କରିବାରେ ଏବଂ ଅନ୍ତର୍ନିହିତ ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରେ। ଗଣ୍ଠି ଯନ୍ତ୍ରଣା, ସାଇଟିକା ଏବଂ ଗଣ୍ଠିବାତ ଯୋଗୁଁ ହେଉଥିବା ସନ୍ଧିରେ ଯନ୍ତ୍ରଣା, କଠିନତା ଇତ୍ୟାଦି ପାଇଁ ମଧ୍ୟ ପତ୍ର ଏବଂ ଛାଲି ବହୁଳ ଭାବରେ ବ୍ୟବହୃତ ହୁଏ। ଏହାପରେ ଆମେ ଦେଖିବା ମାସପନି। ଏହା ଏକ ଲଟା ଗଛ। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଏମିତି ଲଟାଇଥାଏ ଏବଂ ବୁଦାଳିଆ ହୋଇଥାଏ, ବହୁତ ଛୋଟ ଛୋଟ ପତ୍ର ହୋଇଥାଏ। ମାସପନିକୁ ଆୟୁର୍ବେଦରେ ବହୁଳ ବ୍ୟବହାର କରାଯାଇଥାଏ। ଏହା ସାଧାରଣ ଦୁର୍ବଳତା ଠାରୁ ଆରମ୍ଭ କରି ଋତୁସ୍ରାବ ରୋଗ ଏବଂ ଗଣ୍ଠିବାତ ଭଳି ବିଭିନ୍ନ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ। ଏହାକୁ ବିଭିନ୍ନ ଉପାୟରେ ବ୍ୟବହାର କରିହେବ, ଯେମିତିକି ହର୍ବାଲ ଟି ଭାବରେ, ମହୁ ଓ ଗରମ ପାଣି ସହ ମିଶାଇ ପାଉଡ଼ର ଫର୍ମରେ ଏବଂ ଏହାର ମଞ୍ଜିକୁ ମଧ୍ୟ କିଛି ଜାଗାରେ ତରକାରୀ ଭାବରେ ବ୍ୟବହାର କରାଯାଇଥାଏ। ଏହାପରେ ଆମେ ଦେଖିବା ଥାଲକୁଡ଼ି। ଦେଖନ୍ତୁ, ଏହାର ଏମିତି ଛୋଟ ଛୋଟ ଗୋଲ ଗୋଲ ପତ୍ର ହୋଇଥାଏ ଏବଂ ଏହାକୁ ଅତି ସହଜରେ ଆପଣ ଆପଣଙ୍କ ବାଡ଼ି ବଗିଚାରେ ପାଇପାରିବେ। କିଛି ଜାଗାରେ ଏହାକୁ ଥାନକୁଣି ମଧ୍ୟ କୁହାଯାଏ। ଏହାର ଫ୍ରେଶ୍ ପତ୍ରକୁ ସାଲାଡ଼ରେ, ଜୁସ୍ରେ, ଚଟଣିରେ ବ୍ୟବହାର କରାଯାଇଥାଏ।
ଏହାକୁ ମଧ୍ୟ ଏକ ବ୍ରେନ୍ ଟନିକ୍ ଭାବରେ ବ୍ୟବହାର କରାଯାଇଥାଏ, ଯାହା ସ୍ମୃତି ବଢ଼ାଇବାରେ, ଏକାଗ୍ରତାରେ ସହାୟକ ହୋଇଥାଏ। ଏହା ମଧ୍ୟ କିଛି ମାତ୍ରାରେ ପାଚନ ଜନିତ ସମସ୍ୟା, ଯେମିତିକି ଖାଦ୍ୟ ହଜମ, ଗ୍ୟାସ୍, ଏସିଡ଼ିଟି, ପେଟ କାଟିବା ଇତ୍ୟାଦିରେ ମଧ୍ୟ କିଛି ମାତ୍ରାରେ ସାହାଯ୍ୟ କରିଥାଏ। ଏହାପରେ ଆମେ ଦେଖିବା କଳା ହଳଦୀ। ଏହା ଏପରି ବୁଦା ବୁଦା ହୋଇ ବଢ଼ିଥାଏ। କଳା ହଳଦୀ ଏହାର ମେଡ଼ିସିନାଲ ଗୁଣ ପାଇଁ ପାରମ୍ପରିକ ଔଷଧରେ ବ୍ୟବହୃତ ହୁଏ, ଯାହା ହଜମ କରିବାରେ ସାହାଯ୍ୟ କରେ, ଯନ୍ତ୍ରଣା ଦୂର କରେ, ଚର୍ମ ରୋଗ ଏବଂ ଶ୍ୱାସକ୍ରିୟା ସମସ୍ୟାର ଚିକିତ୍ସା କରେ। ଏହା ସ୍ୱାଦରେ ଅତ୍ୟଧିକ ପିତା ଲାଗିଥାଏ। ଏହା ଚର୍ମଜନିତ ରୋଗରେ ବେଶ ଲାଭଦାୟକ ହୋଇଥାଏ। ଏହାର ଛୋଟ ଛୋଟ ଖଣ୍ଡକୁ ବାଟିକରି ସେବନ କରିବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ। ବ୍ରଣ, ଏକ୍ଜିମା ଏବଂ ଅନ୍ୟାନ୍ୟ ଚର୍ମ ଜ୍ୱଳନରେ ଉପଶମ ପାଇଁ ଏହାକୁ ଚର୍ମ ଉପରେ ପ୍ରୟୋଗ କରାଯାଇପାରିବ। ଏହା କ୍ଷତ ଏବଂ କୀଟପତଙ୍ଗ କାମୁଡ଼ାରେ ମଧ୍ୟ ବ୍ୟବହୃତ ହୁଏ। ଏହାପରେ ଆମେ ଦେଖିବା ଗୋଲମରିଚ। ଗୋଲମରିଚ ମଧ୍ୟ ଏକ ଲଟା ଜାତୀୟ ଗଛ। ଦେଖିପାରୁଥିବେ ସ୍କ୍ରିନ୍ରେ କିପରି ଗଛ ଉପରେ ଲଟେଇଛି। କଳା ଗୋଲମରିଚ ଗଛର ଲାଭ ମଧ୍ୟରେ ଏହାର ସ୍ୱାଦ ପାଇଁ ରନ୍ଧନାଗତ ବ୍ୟବହାର ଏବଂ ଉନ୍ନତ ପାଚନ, ଆଣ୍ଟିଅକ୍ସିଡାଣ୍ଟ ଗୁଣ ଏବଂ ଓଜନ ହ୍ରାସ, ଯନ୍ତ୍ରଣା ନିବାରଣ ଭଳି ବିଭିନ୍ନ ସ୍ୱାସ୍ଥ୍ୟଗତ ଲାଭ ଅନ୍ତର୍ଭୁକ୍ତ। ଗୋଲମରିଚ ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରଣକୁ ଉତ୍ସାହିତ କରେ, ଯଥା ହଜମ ଏବଂ ପୋଷଣ ତତ୍ତ୍ୱର ଅବଶୋଷଣରେ ସାହାଯ୍ୟ କରେ। କିଛି ଗବେଷଣା ସୂଚିତ କରେ ଯେ ଏହା ସୁସ୍ଥ ଅନ୍ତନଳୀ ଜୀବାଣୁକୁ ପ୍ରୋତ୍ସାହିତ କରିବାରେ ମଧ୍ୟ ସାହାଯ୍ୟ କରେ। ଏହାପରେ ଆମେ ଦେଖିବା ଗୁଳୁଚି। ଏହା ଆୟୁର୍ବେଦରେ ଗିଲୋୟ ବା ଅମୃତା ଭାବରେ ମଧ୍ୟ ଜଣାଶୁଣା। ଏହା ଏକ ଅତ୍ୟନ୍ତ ମୂଲ୍ୟବାନ ଔଷଧି, ଯାହାର ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ଲାଭ ଅଛି। ଏହା ଏକ ଲଟା ଗଛ, ଏପରି ଲଟାଇଥାଏ। ଆପଣ ୟାକୁ ମଧ୍ୟ ଆପଣଙ୍କ ବାଡ଼ି ବଗିଚାରେ ଦେଖିଥିବେ। ଏହା ମୁଖ୍ୟତଃ ପାରମ୍ପରିକ ଭାବରେ ସାଧାରଣ ଥଣ୍ଡା, ଫ୍ଲୁ, ଭାଇରାଲ ଜ୍ୱର ଏବଂ ଅନ୍ୟାନ୍ୟ ଶ୍ୱାସକ୍ରିୟା ସମସ୍ୟା ସମେତ ବିଭିନ୍ନ ସଂକ୍ରମଣ ପରିଚାଳନାରେ ସାହାଯ୍ୟ କରିବା ପାଇଁ ବ୍ୟବହୃତ ହୁଏ। ଏହାର ଶୁଖିଲା ଲଟାକୁ ଛୋଟ ଛୋଟ ପିସ୍ କରି କାଢ଼ା କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଗୁଳୁଚି ଏକ ଶକ୍ତିଶାଳୀ ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ ଭାବରେ ମଧ୍ୟ କାର୍ଯ୍ୟ କରେ।